बोस के, लाल बाल पाल के, लाल बाल पाल के, भारत माता के, भारत माता के।
କୋଟପାଡ଼ବାସୀଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଜକା ଏ ଯେ ନଗର ସ୍ତରୀୟ ସ୍ୱାଧୀନତା ଦିବସ ପରିଚାଳନା।
ଆଜି ନିଶ୍ଚିତ ଭାବରେ ଖୁସିର ଦିନ। ଅଗଷ୍ଟ 15 ତାରିଖରେ ସାରା ଦେଶରେ ସ୍ୱାଧୀନତା ଲାଭ କରିଥିଲେ। ଏହି ସ୍ୱାଧୀନତା ଦିବସରେ ସାରା ବିଶ୍ୱରେ ସ୍ୱାଧୀନତା ଦିବସ ପାଳନ କରାଯାଉଛି। କିନ୍ତୁ ଆଜି ନିଶ୍ଚିତ ଭାବରେ ଏହି ଦିନରେ ସାରା ବିଶ୍ୱରେ କୋଣ ଅନୁକୋଣରେ ପାଳନ କରାଯାଉଛି, ଯାହା ଲାଗି ଆମେ ଦେଶ ସ୍ୱାଧୀନ ପାଇଛେ। ବୀରପୁତ୍ର ଶହୀଦ ଲକ୍ଷ୍ମଣ ନାୟକଠୁ ଆରମ୍ଭ କରି ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ ବି ସେଇ ଲୋକଙ୍କ ପାଇଁ ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଅଛି, କାହିଁକିନା ତାଙ୍କ ଲାଗି ଆଜି ଆମେ ନାଗରିକମାନେ ସବୁ ଜାଗାରେ ଉତ୍ସାହ ପାଳନ କରି ଆସୁଛନ୍ତି। ନିଶ୍ଚିତ ଭାବରେ ଆମେ ସମସ୍ତେ ଏହି ଦିନକୁ ମନେ ପକାଇବା ପାଇଁ ସବୁ କ୍ଷେତ୍ରରେ ଆମେ ଦେଶର ସ୍ୱାଧୀନ ପାଇଛେ। ଆପଣମାନେ ନିଜେ ଏଇ ଦେଶର ନାଗରିକ ହିସାବରେ ଗର୍ବ କରୁଅଛୁ। ଆମେ ସମସ୍ତେ ଏକତ୍ରିତ ହେଇ ତ୍ରିରଙ୍ଗା ତଳେ ଶପଥ କରୁଅଛୁ ଯେ ଏଇ ଦିନରେ ଆମେ ଆମ ପାଇଁ ଯେଉଁ ଲୋକମାନେ ଆମ ପାଇଁ, ଯେଉଁ ବୀର ଶହୀଦମାନେ ଆମ ପାଇଁ ବଳିଦାନ ଦେଇଛନ୍ତି, କୋଟପାଡ଼ରୁ ଆରମ୍ଭ କରି ସାରା ବିଶ୍ୱରେ ଦେଖୁଥିବେ, ଶହୀଦ ମାଟିରୁ ଆରମ୍ଭ କରି ଆମର ଏଇ ମାଟିର ଜଣେ ଶହୀଦ ଲକ୍ଷ୍ମଣ ନାୟକ ଥିଲେ, ସେ ବି ବଳିଦାନ ଦେଇଥିଲେ ଏବଂ ପାପଡ଼ାହାଣ୍ଡି ଠାରେ ବି ସେଇ ଜାଗାରେ ବି 19 ଲୋକ ବଳିଦାନ ଦେଇଥିଲେ ଦେଶର ସ୍ୱାଧୀନ ପାଇବା ପାଇଁ। ଆପଣମାନେ ସମସ୍ତେ ଏକତ୍ରିତ ହେଇଛେ, ଏତିକି କହି ମୋର ବକ୍ତବ୍ୟ ରଖୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ଟିକେ ଭାଇନା, ଟିକେ ସାଇଡ୍।
पीछे मुड़। परेड सावधान। परेड तीन तीन में आगे बढ़ेगा, पीछे मुड़। परेड सावधान। परेड पीछे मुड़ेगा, पीछे मुड़।
परेड सावधान। परेड पीछे मुड़ेगा, पीछे मुड़। परेड सावधान। पीछे मुड़ेगा, पीछे मुड़।
Salute, salute, salute.